ଆଉ କରୁଛୁ ନା।
ଗର୍ଭବତୀ ମା ମାନଙ୍କୁ।
ଠିକ୍ ଅଛି, ଠିକ୍ ଅଛି, ଏଇଟା ମୁଁ ଇନକ୍ୱାରି କରିବି। ଯାଆନ୍ତୁ ଯାଆନ୍ତୁ। ସେଟା ଏଥିରେ ଆଉ ଏନର୍ଜି ତ ମାନେ ନା, ରାସ୍ତା ଏଥର ତ ହେଇଯିବ। ଆପଣମାନେ ଗୋଟେ ଯେତେବେଳେ ରାସ୍ତା ହବ, ସେ ପାଖାପାଖି ଯଦି କାହାର ପିଣ୍ଡାଟେ ବାହାରିଥିବ, ସମସ୍ତଙ୍କ ଉପରେ ରାସ୍ତା ସାରା ଟିକେ ଛାଡ଼ିଦିଅ, ସେଇ ହିସାବରେ ହବ। କିନ୍ତୁ ଯେତେବେଳେ ଘର ଆସିବ, PMAY ଆଜି ନୁହେଁ କାଲି ତ ଆସିଲେ, ସେତେବେଳେ ତ ଆମକୁ ଦରକାର ପଡ଼ିବ ଟ୍ରାକ୍ଟରଟେ ଆସିପାରୁ ବଡ଼, କି ଦରକାର ପଡ଼ିଲେ ହାଇୱାଟେ ଆସିପାରୁ। ସେଇଥିକି ବଡ଼ ଚଉଡ଼ା ନ କଲେ ଆଉ।
ସାର୍, ଏ ଘର ବିଷୟରେ କେତେଟା ଆମ ଗାଁରେ ରିଜଲ୍ଟ ବାହାରୁଛି?
ଏବେ ତ ହେଇଯାଇଛି।
ସେଣ୍ଟରିଂ ହେଇକି ଅଛି ଗୋଟେ 4-5 ମାସ ହେଇଗଲାଣି ସେଣ୍ଟରିଂ ଅଛି।
ଆଜି ମୌସମ ବହୁତ ଭଲ ଅଛି, ତ ଆମେ ସାଇକେଲରେ ଯିବା ପୁରା ଆଠଗଡ଼, ନରସିଂହପୁର, ତିଗିରିଆ, ବଡ଼ମ୍ବା ଏକ ମଣ୍ଡି ଭିଜିଟ୍ କରୁଛି और थोड़ा ଦେଖୁଛି କି और କ'ଣ ଜିନିଷ ଚାଲୁଛି ପୁରା ଆଠଗଡ଼ ଅଞ୍ଚଳରେ। जो ସାଇକେଲ ରହୁଛି, ଆମେ ସବୁବେଳେ ପୁରା ଗାଡ଼ି ୟୁଜ୍ କରୁଛି ଅଫିସରେ कोई भी ଭିଜିଟ୍ ରହୁଛି, ଲେକିନ୍ ଆଜିରେ ପୁରା ସଣ୍ଡେ ଅଛି, ତ ଆମେ ଚାହୁଁଛି କି ଇଏ ଶରୀର ପାଇଁ ଏକ୍ସରସାଇଜ ବି ହେଉଛି और ଆମର ଭିଜିଟ୍ ବି ହେଉଛି, ତ दोनों काम एक साथ ହେଉଛି, ତ ଏ ବହୁତ ଭଲ କଥା। ମୁଁ ବି କହୁଛି କି ଆମର ଯେଉଁ ଲୋକ ଅଛି, ଆଜି ଆମର ସ୍ୱାସ୍ଥ୍ୟ ଯେଉଁ ରହୁଛି, वो ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି ଜୀବନରେ। ତ ସାଇକେଲ ଯେ ୟୁଜ୍ କରିବି ତ ଆମର ସ୍ୱାସ୍ଥ୍ୟ ବି ଭଲ ରହିବି और ଏନଭାୟରନମେଣ୍ଟ ପାଇଁ ବି ବହୁତ ଭଲ କଥା। जो ଦରକାର ରହୁଛି, ତ ଇଏ କଥା ନାହିଁ କି ପ୍ରଶାସନିକ ଅଧିକାରୀ ରବିବାର କାମ କରୁନାହିଁ। ତ ଆମେ ତ ସବୁ जो ଅଧିକାରୀ जो ଜିନିଷ ରହୁଛି, ଆମେ ପାଇଁ ଛୁଟି ନାହିଁ। ସବୁ जो ଅଧିକାରୀ अभी ତୁମେ ଦେଖୁଛ କି ଯେ ବି କାମ ପଡ଼ୁଛି, ତ ସବେ ଅଧିକାରୀ ପୁରା କାମ କରୁଛି, ସଣ୍ଡେ को भी କାମ କରୁଛି, ଛୁଟିରେ ବି କାମ କରୁଛି। ସରକାରୀ ଅଧିକାରୀ ପାଇଁ କିଛି ଛୁଟି ନାହିଁ। ମଣ୍ଡି ମୁଁ ଭିଜିଟ୍ କରିଥିଲି, ସବୁ ମଣ୍ଡିରେ ପୁରା ସୁଚାରୁ ଚାଲୁଛି, ଲିଫ୍ଟିଂ ବି ହେଉଛି और ସବୁ ଚାଷୀ ଭଲ ପ୍ରକାର ପୁରା ଧାନ ମଣ୍ଡିରେ କିଣି ବିକ୍ରି କରୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋକ୍ୟୁରମେଣ୍ଟ ବହୁତ ଭଲ ପ୍ରକାର ଚାଲୁଛି।